ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓରୁ ନିଶ୍ଚିତ ଭାବରେ ଭେରି ଭେରି ଇମ୍ପୋର୍ଟାଣ୍ଟ ମେସେଜ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି ଏବଂ ବେଷ୍ଟ ସଜେସନ୍ ମଧ୍ୟ ପାଇବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ଆପଣମାନେ ଥମ୍ବନେଲରୁ ଜାଣିପାରୁଥିବେ ଯେ କେଉଁ ପରୀକ୍ଷାରେ ପାସ୍ କଲେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେବେ ବା ଦ୍ୱିତୀୟ ବର୍ଷ ବା ସେକେଣ୍ଡ ଇୟର୍କୁ ଆପଣମାନେ ପ୍ରମୋସନ୍ ହେବେ ବା ପାସ୍ କରିବେ। ତ ଦେଖନ୍ତୁ, ଏଠି ଆପଣଙ୍କ ପାଖରେ ଆନୁଆଲ୍ ଏକ୍ଜାମ୍ ଅଛି ଏବଂ କ୍ୱାର୍ଟର ଏକ୍ଜାମ୍ ଅଛି। ତ ଆପଣମାନଙ୍କ ପାଇଁ ହେଭି ଚ୍ୟାଲେଞ୍ଜିଂ। ତ ନିଶ୍ଚିତ ଭାବରେ ୟାର କ'ଣ ରହିଛି ସତ୍ୟାସତ୍ୟ, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ଓକେ, ତ ସତ୍ୟାସତ୍ୟଟି କ'ଣ ଦେଖନ୍ତୁ ଯେ ମ୍ୟାକ୍ସିମମ୍ କଲେଜରେ କ୍ୱାର୍ଟର ଏକ୍ଜାମ୍ କରାଯାଉଛି। ଓକେ, କ୍ୱାର୍ଟର ଏକ୍ଜାମ୍ କରାଯାଉଛି। ତାପରେ ଦେଖନ୍ତୁ, ଆଉ କେତେ କଲେଜରେ କ'ଣ କରାଯାଉଛି ନା ଆନୁଆଲ୍ ଏକ୍ଜାମ୍ ମଧ୍ୟ କରାଯାଉଛି। ତ ବିଶେଷ କଥା ହେଉଛି, ଯେଉଁ ପିଲାମାନଙ୍କର କ୍ୱାର୍ଟର ଏକ୍ଜାମ୍, ତିନୋଟି କ୍ୱାର୍ଟର ଏକ୍ଜାମ୍ କମ୍ପ୍ଲିଟ୍ ହେଇଗଲାନି, ଚାରୋଟି କମ୍ପ୍ଲିଟ୍ ହେଲାନି ବା ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ କମ୍ପ୍ଲିଟ୍ ହେଇଗଲାନି। ତାପରେ ଦେଖନ୍ତୁ, ଯେଉଁ କଲେଜରେ ଆନୁଆଲ୍, ଯେଉଁଟାକୁ ଆମେ ଫାଇନାଲ୍ ବୋଲି କହୁଛୁ, ତ ଆନୁଆଲ୍ ଏକ୍ଜାମ୍ ମଧ୍ୟ କମ୍ପ୍ଲିଟ୍ ହେବା ପାଇଁ ଯାଉଛି ବା ଆରମ୍ଭ ହେଉଛି। ତ ଆମେ ନିଶ୍ଚିତ ଭାବରେ ଆଶାବାଦୀ ରହିବା ଦରକାର ବା ଆଶା କରିବା ଦରକାର ଯେ ଯେଉଁମାନଙ୍କର ଆନୁଆଲ୍ ଏକ୍ଜାମ୍ ହେଉଛି, ତ ତାଙ୍କର ସେଇ ଆନୁଆଲ୍ ଏକ୍ଜାମ୍ ବେସିସ୍ରେ ତାଙ୍କୁ ପ୍ରମୋସନ୍ କରିଦିଆଯିବ ଆମର ସେକେଣ୍ଡ ଇୟର୍କୁ। ତାପରେ ଦେଖନ୍ତୁ, କ୍ୱାର୍ଟର ଏକ୍ଜାମ୍ ଯଦି ଅଛି, ତ କ୍ୱାର୍ଟର ଏକ୍ଜାମ୍ ଆଧାରରେ ମଧ୍ୟ ମାର୍କ ଦିଆଯିବ ଏବଂ ସେଇ ମାର୍କ ଆଧାରରେ ଦ୍ୱିତୀୟ ବର୍ଷକୁ ଇଏ କରାଯିବ, ମେ ବି ମାନେ ପ୍ରମୋସନ୍ କରିଦିଆଯାଇପାରେ। କିନ୍ତୁ ପ୍ରକୃତରେ କଥା ହେଉଛି, ଆମର ଯେଉଁ ଫେବୃଆରୀ ମାସର ଯେଉଁ ଗାଇଡ଼ଲାଇନ୍ ଆସିଥିଲା ଯେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ, ଆମର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଦ୍ୱିତୀୟ ବର୍ଷକୁ ପ୍ରମୋସନ୍ କରିଦିଆଯିବ, ଯେଉଁଟାକି ଆସେସମେଣ୍ଟ, ଓକେ, ଆସେସମେଣ୍ଟ ମାର୍କ ଅନୁସାରେ, ଯେଉଁଟାକି quarter exam, quarter end exam ବୋଲି ଆମେ କହୁଛୁ, ତ ସେଇ ମାର୍କ ବେସିସ୍ରେ ଆମେ ପ୍ରମୋସନ୍ କରାଇବୁ। କିନ୍ତୁ ସେତେବେଳେ ଯଦି ସିଚୁଏସନ୍କୁ ଦେଖି, ଓକେ, ସେତେବେଳର ସିଚୁଏସନ୍କୁ ଦେଖି। ତେଣୁ ପିଲାମାନେ, ଆମେ ନିଶ୍ଚିତ ଭାବରେ ଆଶା କରିବା, ଯେଉଁମାନଙ୍କର ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଇଛି, ତାଙ୍କ କଲେଜରେ କ'ଣ ନୋଟିଫିକେସନ୍ ଆସୁଛି। ତ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଇଛି ମାନେ ଆପଣମାନଙ୍କ ପାଖକୁ ବା ଆପଣଙ୍କ କଲେଜରେ ନିଶ୍ଚିତ ଭାବରେ ଜଣାପଡ଼ିଯିବ ଯେ ତାଙ୍କର କେଉଁ ଆଧାରରେ ମାର୍କ ଦେଉଛନ୍ତି, ଓକେ, ବା କେଉଁ ଆଧାରରେ ପାସ୍ ଫେଲ୍ କରୁଛନ୍ତି। ଓକେ, ତାପରେ ଦେଖନ୍ତୁ, ଯେଉଁମାନଙ୍କର ଆନୁଆଲ୍ ଏକ୍ଜାମ୍ ଏଇ 21 ତାରିଖ ପାଖରୁ କେତେ ଗୁଡ଼ିଏ କଲେଜରେ ଆନୁଆଲ୍ ଏକ୍ଜାମ୍ ଷ୍ଟାର୍ଟ ହେଉଛି ଯୁକ୍ତ ଦୁଇ ପ୍ରଥମ ବର୍ଷର। ତେଣୁ ଆଶା କରିବା କେଉଁ କଲେଜରେ କେଉଁଭଳି ଭାବରେ ଷ୍ଟେପ୍ ନେଉଛନ୍ତି। ତ ପିଲାମାନେ, ଯେଉଁମାନଙ୍କର ଯଦି କିଛି ସେମିତି ମେସେଜ୍ ଆସିଛି ବା ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବା। ତେଣୁ ସମସ୍ତେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାନ୍ତୁ। Thank you so much, have a nice day. ଆଜିର ଲାଇଭ୍ କ୍ଲାସ୍ରେ ନିଶ୍ଚିତ ଭାବରେ ସମସ୍ତେ ଜଏନ୍ କରିବ। ବହୁତ ବହୁତ ଧନ୍ୟବାଦ। Thanks for watching this video. Thank you.